ହଁ, ମୁଁ ରାତି 2:10 ପାଖାପାଖି ଖବର ପାଇଲି। ଆମ ଲୋକାଲ ଲୋକ ଜଣେ ମୋତେ ଖବର କରି କହିଲେ, ଗୋଟେ ରାତ୍ରି ବସ୍ ଯେଉଁଟାକି ୱେଷ୍ଟବେଙ୍ଗଲ ଆସୁଥିଲା ଏବଂ ପୁରୀ ଯାଉଥିଲା, ପଲଟି ଯାଇଛି ସିଫା ପାଖରେ। ତେଣୁ ଆମେ ଇମିଡ଼ିଏଟଲି ମୋ ଟିମ୍ ନେଇକି ଆସିଲି। ଫାୟାର ଷ୍ଟେସନ ମଧ୍ୟ କଲ୍ କରାହେଲା। ଫାୟାର ଷ୍ଟେସନ ବାଲା ଆସି ପହଞ୍ଚିଲେ। 108 ଆମ୍ବୁଲାନ୍ସ ମଧ୍ୟ ଡକାହେଲା। ତିନିଟା ଫାୟାର ଗାଡ଼ି ଏବଂ 108 ଗାଡ଼ି ଲାଗି ଲୋକାଲ ଲୋକଙ୍କ ସହାୟତାରେ, ଲୋକାଲ ଲୋକମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଲୋକମାନଙ୍କୁ ସମସ୍ତେ ଉଦ୍ଧାର କରି ପାଖାପାଖି 14 ଜଣରୁ 15 ଜଣ ଇଞ୍ଜୁର୍ଡଙ୍କୁ ଆମେ ପଠେଇଛୁ କ୍ୟାପିଟାଲ ହସ୍ପିଟାଲ। ଆଉ ବାକି ସମସ୍ତେ ଏଇଠି ଅଛନ୍ତି। ବର୍ତ୍ତମାନ ବସ୍ଟାକୁ ଆମେ ଚେଷ୍ଟା କରୁଛୁ ଉଠେଇକିରି ତାକୁ ଆମେ ସୁରକ୍ଷିତ ନେବୁ, ଯାହାଦ୍ୱାରା କି ରାସ୍ତାଟା ପୁରା କ୍ଲିୟର ହେଇଯିବ। ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କନଫର୍ମେସନ୍ ଆସିନାହିଁ। ଗୋଟେ ଟିମ୍ ଆମର ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଯାଇଛି। ସେ ଆସିଲା ପରେ ମୁଁ କନଫର୍ମ କରିବି। ଆଉ ସେଇଟା ଆମେ ଚେଷ୍ଟା କରିବୁ ଯେ ଯେହେତୁ ବାହାରୁ ଆସିଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଏଠୁ ପଠାଇବା ପାଇଁ ତାଙ୍କ ଜାଗାକୁ ଚେଷ୍ଟା କରିବୁ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ମୁଁ ଭାବୁଛି ସେ ଡ୍ରାଇଭର ଆଖି ଲାଗିଯାଇଛି ବୋଧେ, ସେଥିପାଇଁ ବାଁ ପଟୁ ମାଡ଼ି ଯାଇଛି ଏବଂ ପଲଟି ଯାଇଛି। ବାଁ ପଟ ଗୋଟେ ଖାଲ ଥିଲା, ପଲଟି ଯାଇଛି। ମୁଁ ଭାବୁଛି ସେ ଡ୍ରାଇଭର ଆଖି ଲାଗିଯାଇଛି ବୋଧେ। ହଁ, ସେଗୁଡ଼ା ତ ଇନଭେଷ୍ଟିଗେସନ୍ ଆସିବ ସବୁ। ଡ୍ରାଇଭରଟା ବର୍ତ୍ତମାନ ଜଣାପଡ଼ିନି। ଆମେ ଆଗ ରେସ୍କ୍ୟୁ ଅପରେସନ୍ ସରିଲା ପରେ ଆମେ ଯାହା ଚେଷ୍ଟା କରିବୁ।
ମୋ ନାଁ ଜ୍ୟୋତିରଞ୍ଜନ ନାୟକ। ମୁଁ ସୋସିଆଲ ଅର୍ଗାନାଇଜେସନ୍ କାମ କରେ ଏବଂ ଆମର ପୂବାଶାସନ ଗ୍ରାମର ଜଣେ ସଦସ୍ୟ। ଆମର ଦୁଇଟା ଗାଁରେ ଯାତ୍ରା ହେଉଥିଲା, ତ ସେଥିପାଇଁ ଆମେ ହଠାତ୍ କିନା ଏଇ ବାଟରେ ଯିବା ଆସିବା ସମୟରେ ପାଖାପାଖି 2ଟା 7 ସମୟରେ ବସ୍ଟା ଦୁର୍ଘଟଣା ଘଟିଲା। I think ବସ୍ଟା ଭାରସାମ୍ୟ ହରାଇ ଥାଇପାରେ। ରାତିରେ ତ ସଦାବେଳେ ପୁରୀ ଯାଆନ୍ତି, ଯିବା ଆସିବା କରନ୍ତି। ତ ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା, ପାଖାପାଖି ସେଥିରେ 67 ଲୋକ ଥିଲେ ବୋଲି ଆମେ ଅନୁମାନ କରୁଛୁ। ତ ତାଙ୍କ ଯେଉଁ ଯେତିକି ଇନଫର୍ମେସନ୍ ତାଙ୍କଠୁ ପାଇଲୁ, ଯେହେତୁ ସେମାନେ ବାଂଲାଦେଶ ଲୋକ, ତ ହିନ୍ଦୀରେ କଥା ବୁଝିପାରନ୍ତି, ପୁରୀ ବୁଝିପାରୁନାହାନ୍ତି, ଇଂଲିଶରେ ବୁଝୁଛନ୍ତି ଏବଂ ତା ବାଦ କଲିକତାରେ ବି କିଛି ଅଛନ୍ତି। ତ ଯେଉଁମାନେ ଯାଉଥିଲେ ସେମାନଙ୍କୁ ପାଖାପାଖି ସ୍ଥାନୀୟ ଲୋକ ଯେତିକି ଜଣ ଅଛନ୍ତି ସମସ୍ତଙ୍କ ସହଯୋଗରେ ତାଙ୍କୁ ଫାଷ୍ଟ ରେସ୍କ୍ୟୁ କରାଗଲା। ପାଖାପାଖି 1000 ଲୋକ, 1000ରୁ ପ୍ଲସ୍ ଲୋକ ପାଖାପାଖି ଆସି ବସ୍ ମାନେ ବସ୍ରେ ଯେତିକି ଥିଲେ ସବୁ ପଶିକି ରେସ୍କ୍ୟୁ କରିଦେଲେ। ସମସ୍ତଙ୍କୁ ପାଖ ସ୍ଥାନୀୟ ମେଡ଼ିକାଲ ଏବଂ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଗଲା। ତ ସମସ୍ତଙ୍କର ସହଯୋଗରେ ଏମିତି ସବୁ ହେଇପାରିଲା। ତ ସେମାନେ କେମିତି ବର୍ତ୍ତମାନ ପାଇଁ ସେ କେମିତି ତାଙ୍କର ପୁରୀ ଯିବେ, ତାଙ୍କର ବ୍ୟବସ୍ଥା କେମିତି ସରକାର କରନ୍ତୁ। ଆମର ଫାୟାର ବାଲା ଆସିକି, ଆମର ଲୋକାଲ ଥାନା ବାଲା ସମସ୍ତ ସପୋର୍ଟ ରହିଲା। ତ ଯାଉ ସେମାନଙ୍କୁ ଗୋଟେ ପୂର୍ବଜନ୍ମ ମିଳିବା। ଜଗନ୍ନାଥଙ୍କ ଧାମକୁ ଯିଏ ଆସିଛି ସେ କେବେ ମାନେ ଅସୁବିଧାରେ ସମ୍ମୁଖୀନ ହେଇନି। ଯାଉ ଆଜି କିପରି ଦେଖନ୍ତୁ ଗୋଟେ ଏମିତି ସମୟ ଆଉ ଜଗନ୍ନାଥ କୃପା ସକାଶେ ଆଜି ସମସ୍ତେ ରେସ୍କ୍ୟୁ ହେଇଗଲେ। ରାତି ଅଧ ସମୟରେ ବି ସମସ୍ତଙ୍କ ସପୋର୍ଟ ରହିଲା। ଶୁଣନ୍ତୁ, ପ୍ରାୟତଃ ଆମେ ସଦାବେଳେ କହି ରଖୁଛୁ କି ରାତି ସମୟରେ ଯାହାହେଲେ ବି କିଛି ରେଷ୍ଟ ନେବା ନିହାତି ଆବଶ୍ୟକ। କିନ୍ତୁ ଯେହେତୁ ପୁରୀ ଯିବା ପାଇଁ ସକାଳୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମ ଯେଉଁ ଦର୍ଶନ କରିବା ପାଇଁ ଲୋକ ଯାଉଛନ୍ତି, ତ ସେଇ ଜିନିଷ ପାଇଁ ଲୋକ ତତ୍ପର ହେଇକି ପଳାଉଛନ୍ତି। ଡ୍ରାଇଭରର କିଛି ଭୁଲ ଥାଇପାରେ, ଆଖି ଲାଗି ଥାଇପାରେ। ତ ଏଥିପାଇଁ ଏ ଗୋଟେ ବଡ଼ ଦୁର୍ଘଟଣା ଘଟିଲା। ଯାହା ହଉ ସମସ୍ତ ସହଯୋଗରେ ରେସ୍କ୍ୟୁ ହେଇଗଲା। ଆଉ ଯେଉଁ ଆମେ ଖବର ପାଉଛୁ କି ଯାହାହେଲେ ଗୋଟେ ମାଉସୀ ଜଣେ ତାଙ୍କ ଶ୍ୱାସ ରୋଗ ଅଛି, ତ ତାଙ୍କୁ ଆମେ ରେସ୍କ୍ୟୁ କଲୁ। ତ ତାଙ୍କୁ ଆମେ ଯେତେବେଳେ ତାଙ୍କୁ ମାନେ ପଠେଇଲୁ ଏମର୍ଜେନ୍ସିରେ, ତାଙ୍କୁ ପାଖାପାଖି ଆମକୁ ଲାଗିଲା ଯେ ସେ ଆଉ ନାହାନ୍ତି। ତଥାପି ଆମେ ମେଡ଼ିକାଲ ପଠେଇଲୁ, ଖବର ବି ପାଉଛୁ ସେ ନାହାନ୍ତି। ତା ଭିତରେ କିଛି ଲୋକଙ୍କର ଗୋଡ଼ ହାତ ଏସବୁ ଭାଙ୍ଗିଛି। ତ ଯାହା ହଉ ପଠେଇଛୁ। କିଛି ଲୋକ ବି ଏଠି ଅଛନ୍ତି, ତାଙ୍କର ବାଂଲାଦେଶରୁ ଯେହେତୁ ଆସିଛନ୍ତି, ତାଙ୍କର ପାସପୋର୍ଟ ନାହିଁ, ତ ସେଥିପାଇଁ କିଛି ଲୋକ ଅଟକି ଯାଇଛନ୍ତି। ଅନୁରୋଧ କରିବି ସେମାନଙ୍କୁ ଏବଂ ତାଙ୍କର ପରିବାରକୁ ଆଗ ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତୁ। ଯେଉଁ ଜାଗାରେ ବି ଆକ୍ସିଡେଣ୍ଟ ହେଇଛି, ସେ ଲୋକ ବହୁତ ସାହାଯ୍ୟକାରୀ ଲୋକ, ସାହାଯ୍ୟ କରିବେ। ତ କେମିତି ସମସ୍ତଙ୍କ ସହଯୋଗ ରହୁ।
हम बांग्लादेशी आदमी हैं हम, लेकिन हम अभी बनारस से आता है एंड पुरी जाएंगे हम लोग। बस में 65 का आसपास पैसेंजर थे, 65 ही थे एंड ड्राइवर और हेल्पर को मिला 67 एंड इधर 41 सुरक्षित आदमी है एंड हॉस्पिटल में 21 का आसपास आदमी एडमिटेड हुआ एंड एक को मर्द हो चुके थे एंड सब अभी जिंदा है। एक्सीडेंट 2 बजकर आसपास हुआ ना, तो सब लोग स्लीपिंग में थे, सो एग्जैक्ट रीज़न हमको नहीं पता है। ये आदमी भी हमारा साथ थे, उनको भी थोड़ा इंजर्ड हुआ, वो आप हॉस्पिटल से आया, उनको मेरे को पता नहीं, आसपास का हॉस्पिटल। और जो आप हम एक बात कहना चाहता हूँ कि जो उड़ीसा का आदमी थे वो हमको बहुत सारे हेल्प किया। 2 बजकर 10 मिनट में हमारा बहुत सारे एम्बुलेंस मिला था। सो जो एक्चुअली इंजर्ड थे ना, वो सुरक्षित है, because the ambulance are coming to first, the police are provide us too many help, the passengers are providing us water and bandage, so we are very thankful to you. And also the media, they covered me on very quick time.